ରାଜନୀପୁର ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ଦୁଇ ଜଣ ସାଙ୍ଗ ବିଶାଲ ଏବଂ ଆୟୁଷ୍ମାନ ରହୁଥିଲେ। ଆୟୁଷ୍ମାନକୁ ଖାଇବା ବହୁତ ପସନ୍ଦ ଥିଲା, କିନ୍ତୁ ତାର ମାତା ପିତା ଗରିବ ଥିଲେ। ବିଶାଲ ଗାଁର ସବୁଠୁ ଧନୀ ବ୍ୟକ୍ତିର ପୁଅ ଥିଲା। ଦିନେ ଆୟୁଷ୍ମାନ ବିଶାଲ ପାଖକୁ ଆସେ।
ଆରେ ବିଶାଲ, କ'ଣ ହେଲା? ଆଜିକାଲି ତୁ ବାହାରକୁ ବେଶୀ ବାହାରୁନୁ କାହିଁକି?
ଆରେ, ବହୁତ କାମ ରହୁଛି, ସ୍କୁଲ ଯିବାକୁ ପଡୁଛି, ଆଉ ବାପା ମତେ ନିଜ କାମକୁ ମଧ୍ୟ ନେଇଯାଉଛନ୍ତି। ଏବେ ମୋ ବାପା ତୋ ବାପା ଭଳିଆ ତ ନାହାନ୍ତି ନା ଯେ ନିଜର ପିଲାଙ୍କୁ ସ୍କୁଲ ମଧ୍ୟ ପଠାଇବେନି।
ହଁ, କଥା ତ ଠିକ୍ କହୁଛୁ, କିନ୍ତୁ ମୋ ବାପା ସବୁଦିନ ମୋ ପାଇଁ ଖାଦ୍ୟ ବନେଇକିରି ରଖୁଛନ୍ତି, ମୋତେ ଖୁଆଉଛନ୍ତି। ଆଉ ମୋର ବାପା ମୋତେ ନୂଆ କପଡ଼ା ଦେଉଛନ୍ତି। ଆଉ ଯେବେ ବି ତାଙ୍କୁ ସମୟ ମିଳିବ ମୋତେ ବୁଲେଇବାକୁ ନେଇଯାଆନ୍ତି। ଆଉ କେବେ କେବେ ତ ବସେଇକିରି ମୋତେ ଜୀବନ ବିଷୟରେ କଥା ଶୁଣଉଛନ୍ତି।
ଆଚ୍ଛା, ଛାଡ଼େ ଛାଡ଼େ ସେ କଥା, କିଛି ଖାଇବୁ? କାରଣ ମୁଁ ତତେ ତୋର ବାପାଙ୍କ ଖାଇବା ଠାରୁ ଆହୁରି ଭଲ ଖାଇବା ଖୁଆଇବି।
ଏମିତି ତ ଏହା ସବୁ କଥା ସତ ନୁହେଁ, କିନ୍ତୁ ତୁ ମୋତେ ବଡ଼ାପାଉ ଖୁଆଇବାକୁ ନେଇଯିବୁ?
ଯେବେ ମୁଁ ବଡ଼ ହେଇଯିବି ତେବେ ଏଇ ଗାଁର ସବୁଠୁ ବଡ଼ ଢାବା ଖୋଲିବି। ଆଉ ଶୁଣେ, ତତେ ନା ସେଥିରେ କାମରେ ମଧ୍ୟ ରଖିବି। ତୁ ଏବେଠୁ ଭଲରେ କାମ କରିବା ପାଇଁ ଭାବିନେ। ବିଶାଲ ଆୟୁଷ୍ମାନକୁ ନେଇକରି ବଡ଼ାପାଉ ଖାଇବା ପାଇଁ ଚାଲିଯାଏ। 20 ବର୍ଷ ପରେ ବିଶାଲ ଗାଁରେ ଗୋଟିଏ ବହୁତ ବଡ଼ ଢାବା ଖୋଲିନିଏ। ଆଉ ଆୟୁଷ୍ମାନ ନିଜର ବାପାଙ୍କ ସହିତ ତାଙ୍କର ଜମିରେ କାମ କରିବାକୁ ଲାଗେ। ଦିନେ ବିଶାଲ ଆୟୁଷ୍ମାନକୁ ନିଜର ଢାବାକୁ ଡାକି ଆଣେ। ବିଶାଲ ନିଜର ଢାବାରେ କୌଣସି ବଡ଼ ବ୍ୟକ୍ତି ସହିତ କଥାବାର୍ତ୍ତା ହେଉଥାଏ। ସେତେବେଳେ ଢାବା ଭିତରକୁ ଆୟୁଷ୍ମାନ ଆସିଯାଏ।
ବିଶାଲ, ବାହାରକୁ ଯା। କିନ୍ତୁ ବାହାରକୁ ଯା, ପରେ ଆସିବୁ।
ଆୟୁଷ୍ମାନ ଢାବାରୁ ବାହାରକୁ ଆସିଯାଏ। କିଛି ସମୟ ପରେ ସେହି ବ୍ୟକ୍ତିଟି ଢାବାରୁ ଚାଲିଯାଏ ଆଉ ବିଶାଲ ଆୟୁଷ୍ମାନକୁ ଢାବାକୁ ଡାକି ଆଣେ।
ଆସ ଆସ ଆୟୁଷ୍ମାନ। ଆରେ ଭାଇ, ଯେତେବେଳେ ବଡ଼ ଲୋକମାନଙ୍କ ସହିତ କଥା ହଉଥିଲୁ ତୁ କାହିଁକି ଆସୁଥିଲୁ? କାହିଁକି ନା ମୋତେ ଲାଗିଲା ଯେ ମୁଁ ତୋର ସାଙ୍ଗ, କିନ୍ତୁ ତୁ ମୋର ସାଙ୍ଗର ଇଜ୍ଜତ ରଖିଲୁନୁ ଆଉ ମୋର ଅନାଦର କଲୁ। ଆଚ୍ଛା ଦେଖ ଆୟୁଷ୍ମାନ, ପିଲାଦିନେ ତୋ ଉପରେ ଦୟା କରିକି ମୁଁ ତୋତେ ବହୁତ ଖୁଆଇଛି। ଏବେ ଆଉ ଗୋଟିଏ ଦୟା ମୁଁ ତୋ ଉପରେ କରିଦଉଛି। ଚାଷ କାମ ଛାଡ଼େ ତୋ ବାପାଙ୍କର, ଆଉ ଏଇଠିକି ଆସିଯା କାମ କରିବାକୁ। ନା, ମୁଁ ଯେଉଁଠି ଅଛି ସେଇଠି ଠିକ୍ ଅଛି ଆଉ ଖୁସିରେ ଅଛି। ଖୁସି? ତୁ ନିଜକୁ ଦେଖୁଛୁ କି ନାହିଁ? ଏଠିର ସବୁଠୁ ଧନୀ ବ୍ୟକ୍ତି ମୁଁ ଆୟୁଷ୍ମାନ। ଦୟା ଦେଖାଉଛି ତୋ ଉପରେ, ଆସିଯା। କ'ଣ ସବୁବେଳେ ଖାଲି ଦୟା ଦୟା ବୋଲି କହୁଛୁ ମତେ? ତୁ ମୋତେ ମୋର ସାଙ୍ଗ ଲାଗୁଥିଲୁ, ଏଥିପାଇଁ ତୋର ଦୟାକୁ ମୁଁ ବନ୍ଧୁତା ବୋଲି ଭାବୁଥିଲି। ତୁ ମୋର ସାଙ୍ଗ ନୁହଁ, ଗରିବ କୋଉଠିକାର। ତୋ ଭଳିଆ ଲୋକଙ୍କୁ ମୁଁ ମୋ ପାଖରେ ଛିଡ଼ା ମଧ୍ୟ କରିବିନି। ଯା, ଚାଲିଯା, ବାହାରି ଯା ଏଇଠୁ।
ଆୟୁଷ୍ମାନ ଢାବାରୁ ବାହାରି ଚାଲିଯାଏ ଆଉ ନିଜର ବାପାଙ୍କ ପାଖକୁ ତାଙ୍କର ଜମିକୁ ଯିବାକୁ ଲାଗେ। ଯେପରି ସିଏ ନିଜର ଜମିରେ ପହଞ୍ଚନ୍ତି, ସିଏ ଦେଖେ ଯେ ତାର ବାପାଙ୍କର ମୁଣ୍ଡ ଉପରେ ମେଘ ଘୁରି ବୁଲୁଛି।
ବାପା, ଏଇ ମେଘ ଏସବୁ କେମିତି? ମତେ କ୍ଷମା କରିଦେବୁ ପୁଅ, ମୁଁ ତୋତେ ସେସବୁ ଦେଇପାରିଲିନି ଯାହା ତୋତେ ଦେବା କଥା ଥିଲା। ଏ ମେଘ ଆମର ପୂର୍ବଜଙ୍କ ଦାନ ଅଟେ, ଯାହା ପିଢ଼ି ପରେ ପିଢ଼ି ଚାଲି ଆସୁଛି। ଏବେ ଏହି ସମୟ ଆସିଗଲା ଯେ ମୁଁ ତୋତେ ଏସବୁ ଶିଖେଇଦେବି, କିନ୍ତୁ ଏଥିପାଇଁ ମୋତେ ଏଠାରୁ ଯିବାକୁ ପଡ଼ିବ। ବାପା, ମୁଁ କିଛି ବୁଝିପାରିଲିନି। ପୁଅ, ଆମର ପରିବାର ହେଲା ସବୁଠୁ ଅଲଗା। ଆମ ପାଖରେ ମେଘକୁ ନିଜର ବଶରେ କରିବାର ଶକ୍ତି ଅଛି। ଯଦି ଏହି ଯାଦୁର ଶକ୍ତି ନିଜ ପୁଅଙ୍କୁ ଦେବାକୁ ହୁଏ, ଆଉ ତାହେଲେ ଅଦୃଶ୍ୟ ହୋଇଯାଏ। ନା ବାପା, ମୁଁ ଚାହୁଁନି ଯେ ଆପଣ କୁଆଡ଼େ ଯାଆନ୍ତୁ। ମୁଁ ଯେମିତି ଅଛି ଖୁସିରେ ଅଛି। ମୋତେ ଏହି ଯାଦୁ ଦରକାର ନାହିଁ। ଧୈର୍ଯ୍ୟ ରଖିବୁ ପୁଅ, ଆଉ ଏଇ କଥା ମନେ ରଖିବୁ ଯେ ଯଦି ତୋର କିଏ ନିରାଦର କରିବ, ତେବେ ତା ଉପରେ କେବେ କ୍ରୋଧ କିମ୍ବା ନିଜର ଆଦର ପାଇବାକୁ ଚେଷ୍ଟା କରିବୁନି। କାହିଁକିନା ତାଙ୍କର ନିରାଦର ତୋର ମୂଲ୍ୟ କହିବନି, ବରଂ ତାଙ୍କର ଚରିତ୍ରକୁ ଦେଖାଇଥାଏ।
ଏତିକି କହି ଆୟୁଷ୍ମାନର ବାପା ସେଠାରୁ ଅଦୃଶ୍ୟ ହୋଇଯାଆନ୍ତି। ହଠାତ୍ ଆୟୁଷ୍ମାନର ବେକରେ ଗୋଟିଏ ସୁନାର ଚେନ୍ ଆସିଯାଏ, ଯାହା ଉପରେ ସୂର୍ଯ୍ୟ ତିଆରି ହୋଇଥିଲା।
ବାପା, ନା ବାପା!
ଆୟୁଷ୍ମାନର ଆଖପାଖରେ ମେଘଗୁଡ଼ିକର ଘେରା ଆସିଯାଏ। ସିଏ ଗୋଟିଏ ମେଘ ଉପରେ ଛିଡ଼ା ହୋଇଯାଏ, ଯାହା ତାର ପାଦ ପାଖରେ ହିଁ ଥିଲା। ଆଉ ମେଘ ତାକୁ ଆକାଶରେ ଉଡ଼ାଇ ନେଇ ଚାଲେ। ତାକୁ ଦୂର ଦୂର ପର୍ଯ୍ୟନ୍ତ କେବଳ ମେଘ ହିଁ ଦେଖାଯାଏ।
ମୁଁ ମୋର ବାପାଙ୍କ ଦେଇଥିବା ଶକ୍ତିର ସମ୍ପୂର୍ଣ୍ଣ ବ୍ୟବହାର କରିବି ଆଉ ଏଇ ମେଘରେ ଗୋଟିଏ ଢାବା ଖୋଲିବି।
ଆଗାମୀ ଦିନ ଆୟୁଷ୍ମାନ ମେଘର ବ୍ୟବହାର କରି ଗୋଟିଏ ନୂଆ ଢାବା ତିଆରି କରିନିଏ।
ଆଉ ଜମି ଉପରେ ମେଘଗୁଡ଼ିକୁ ଜମା କରିବାକୁ ଲାଗେ। ଆୟୁଷ୍ମାନ ତଳେ ମେଘଗୁଡ଼ିକ ପାଖରେ ଛିଡ଼ା ହୋଇଥିଲା। ସେତେବେଳେ ଗୋଟିଏ ଲୋକ ସେଠାକୁ ଆସେ।
ଇଏ କ'ଣ କି? ଏଇଟା ହେଲା ମେଘ। ଯଦି ଆପଣ ଏହା ଉପରେ ଚଢ଼ିଯିବେ, ମୁଁ ଆପଣଙ୍କୁ ମେଘରେ ତିଆରି ହେଇଥିବା ଢାବାକୁ ନେଇଯିବି। ମେଘର ଢାବା ମାନେ ମେଘର ଉପରେ ଢାବା? ହଁ, ବିଲକୁଲ। ଆପଣ କେବଳ ମୋ ଉପରେ ବିଶ୍ୱାସ କରନ୍ତୁ ଆଉ ମେଘ ଉପରେ ଚଢ଼ିଯାଆନ୍ତୁ। ତାପରେ ମୁଁ ଆପଣଙ୍କୁ ମୋ ଢାବା ଦେଖାଇବି, ଯେଉଁଠି ଗୋଟିଏ ରୋଷେଇଆ ଅଛନ୍ତି ଯିଏ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରି ଆପଣଙ୍କୁ ଖୁଆଇବେ।
ସେହି ଲୋକଟି ମେଘ ଉପରେ ଛିଡ଼ା ହୋଇଯାଏ ଆଉ ମେଘ ତାକୁ ଉପରକୁ ନେଇ ଚାଲିଯାଏ। ଯେପରି ସିଏ ମେଘରେ ଢାବାକୁ ଦେଖିବାକୁ ଲାଗେ, ସେ କହିବାକୁ ଲାଗେ,
ଆରେ, ଏଠି ତ ସତରେ ଢାବା ଅଛି, ତାହା ବି ମେଘରେ ତିଆରି।
ସେଇଠି ଆୟୁଷ୍ମାନ ଶାନ୍ତନୁ ନାମରେ ଗୋଟିଏ ମହାରାଜକୁ ରଖିଥିଲା, ଯିଏ ରୋଷେଇ କରୁଥିଲା। ଶାନ୍ତନୁ ବିଶାଲର ବହୁତ ଭଲ ସାଙ୍ଗ ଥିଲା, କିନ୍ତୁ ଏହି କଥା ସିଏ ଲୁଚାଇ କରି ରଖିଥିଲା।
ଆପଣଙ୍କୁ କୁଆଡ଼େ ଯିବାର ଅଛି? ମୁଁ ତ ଅନ୍ୟ ଗାଁକୁ, ଜମାନପୁରୀ ଯାଉଛି। ଠିକ୍ ଅଛି, ଆପଣଙ୍କୁ ଏଇ ମେଘ ଆପଣଙ୍କୁ ଜାଗାରେ ପହଞ୍ଚେଇ ଦେବ। ସତରେ? ଯଦି ଏମିତି ଅଛି ତେବେ ମୁଁ ଏଇଠିକି ହିଁ ଖାଇବାକୁ ଆସୁଥିବି ସବୁବେଳେ, ଆଉ ଆରାମରେ ନିଜ ଘର ଆଉ କାମକୁ ଯାଉଥିବି।
ସେହି ଲୋକଟି ମେଘ ଉପରେ ବସିଯାଏ ଆଉ ମେଘ ତାକୁ ଜମାଲପୁରୀରେ ପହଞ୍ଚାଇ ଦିଏ। ଧୀରେ ଧୀରେ ଗାଁର ଲୋକମାନେ ମେଘଗୁଡ଼ିକ ଉପରେ ଛିଡ଼ା ହୋଇ ଜମିରେ ଦେଖିବାକୁ ଲାଗନ୍ତି ଆଉ ସବୁ ଲୋକମାନେ ଆୟୁଷ୍ମାନର ଢାବାରେ ଆସି ପହଞ୍ଚି ଯାଆନ୍ତି। ଆଉ ଯେଉଁଠି ବି ସେମାନଙ୍କୁ ଯିବାର ଥାଏ, ମେଘ ସେମାନଙ୍କୁ ଆରାମରେ ପହଞ୍ଚାଇ ଦେଉଥିଲା। ଦିନେ ବାଦଲ ଉପରକୁ ବିଶାଲ ଆସିଯାଏ ଆଉ ଆୟୁଷ୍ମାନକୁ ଦେଖିକରି କହିବାକୁ ଲାଗେ,
ତୁ ତ ବହୁତ ଉନ୍ନତି କରିଲୁ ଆୟୁଷ୍ମାନ। ମୁଁ ବୁଝିପାରିଲିନି ଯେ କିଏ ମେଘ ଉପରେ ଢାବା ଖୋଲିପାରିବ। ତୁ ସତରେ ଗୋଟେ ଯାଦୁଗର। ମୁଁ ନୁହେଁ ବିଶାଳ, ମୋର ବାପା। ଏହି ଶକ୍ତି ମୋତେ ମୋର ବାପା ଦେଇଛନ୍ତି। ହଁ, କିଛି ଖାଇନିଅ, ଯାହା ଚାହିଁବ ଖାଇପାରିବ। ୟାକୁ ନିଜ ଢାବା ବୋଲି ଭାବିନିଅ।
ଆୟୁଷ୍ମାନ ଜମି ଉପରକୁ ଖାଇବା ଜିନିଷ ଆଣିବା ପାଇଁ ଚାଲିଯାଏ। ବିଶାଲ ଢାବାରେ ଶାନ୍ତନୁକୁ ଦେଖିନିଏ।
ଶାନ୍ତନୁ, ତୁମେ ଏଇଠି? ତୁମେ ଏଇଠି କ'ଣ କରୁଛ? ତୁମେ ତ ସହରକୁ ଯାଇଥିଲ ନା?
ଶାନ୍ତନୁ ସେଇ ବ୍ୟକ୍ତି ଥିଲା ଯାହା ସହିତ ବିଶାଲ କଥାବାର୍ତ୍ତା ହେଉଥିଲା। ଆଉ ଯେବେ ଆୟୁଷ୍ମାନ ଢାବା ଭିତରକୁ ଆସିଥିଲା, ତେବେ ବିଶାଲ ତାକୁ ବାହାରକୁ ଘୋଡ଼ାଇ ଦେଇଥିଲା।
ସେ ବିଶାଲ ଭାଇ, ମୁଁ ସହରକୁ ଯିବାକୁ ହିଁ ବାହାରିଥିଲି, କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ଗୋଟିଏ ଲୋକ ମେଘରେ ଢାବା ଖୋଲିଛି, ତେବେ ମୁଁ ଏଇଠି ରହିଗଲି। ତୁମେ ନିଜେ ହିଁ ଭାବ, କିଏ ଏମିତି କାମ ଛାଡ଼ିବାକୁ ଚାହିଁବ? ତୁମେ ମୋତେ ଧୋକା ଦେଲ ଆଉ ମିଛୁଆ। ମୁଁ ମିଛୁଆ? ତମେ ବି କୌଣସି ଭଲ ଲୋକ ନୁହଁ। କୋଉ ସାଙ୍ଗ ନିଜ ସାଙ୍ଗର ଥଟ୍ଟା ଉଡ଼େଇଥାଏ? ଏସବୁ ଛାଡ଼ ବିଶାଲ, କିନ୍ତୁ ମୁଁ କହୁଛି ଯେ ଆମକୁ ଏ ଢାବା ହାତକୁ ନେବା ଦରକାର। ମୁଁ ଜାଣିଛି ୟାକୁ ମେଘର ଶକ୍ତି କେଉଁଠାରୁ ମିଳୁଛି। କ'ଣ କହୁଛ? ତମର ଢାବା ଚଲାଇବାର ଅନୁଭବ ଆଉ ମୋର ହାତର ଖାଦ୍ୟ ଦୁଇଟା ଯାକ ପୁରା ଦୁନିଆରେ ପ୍ରସିଦ୍ଧ ହେବ।
ବିଶାଲ କିଛି ସମୟ ଭାବିବାକୁ ଲାଗେ।
କାହିଁକି ନୁହେଁ? ମୋଠୁ ଭଲ କିଏ ଢାବା ଚଲାଇ ପାରିବ କି? ତାହେଲେ କୁହ, ଆମକୁ କ'ଣ କରିବାର ଅଛି? ମେଘକୁ ଚଲେଇବା ପାଇଁ ତା ବେକରେ ଯୋଉ ଚେନ୍ ଅଛି ତାର ଦରକାର ପଡ଼ିବ। ଆମକୁ କେବଳ ତାକୁ ଚଲେଇବାର ଅଛି। ମୁଁ କହୁଛି କେମିତି।
ଶାନ୍ତନୁ ବିଶାଲକୁ ସବୁ ଯୋଜନା କହିବାକୁ ଲାଗେ। ରାତି ହେବାକୁ ଲାଗେ। ଶାନ୍ତନୁ ଏବଂ ବିଶାଲ ଆୟୁଷ୍ମାନର ଘରେ ପହଞ୍ଚି ଯାଆନ୍ତି।
ତମେ ଦୁହେଁ ଏଇଠି କ'ଣ କରୁଛ?
ବିଶାଲ ଆୟୁଷ୍ମାନକୁ କହିବାକୁ ଲାଗେ,
ଏଇ ଦେଖ, ଆଜି ମୋ ଗାଁର ଶୁଦ୍ଧ କ୍ଷୀର ଆଣିଛି। ତୋ ଘରେ ଗିଲାସ ତ ଥିବ ନା? କ୍ଷୀର ପିଇବା ଚାଲ। ହଉ, ଠିକ୍ ଅଛି, ମୁଁ ଗ୍ଲାସ୍ ନେଇକି ଆସୁଛି। ନାଇଁ, ତୁ ରହ, ମୁଁ ନେଇକି ଆସୁଛି।
ବିଶାଲ ରୋଷେଇ ଘରକୁ ଯାଇ ତିନୋଟି ଗ୍ଲାସରେ କ୍ଷୀର ନେଇକରି ଆସେ। ପ୍ରଥମ ଗ୍ଲାସ ସେ ଆୟୁଷ୍ମାନକୁ ଦେଇଦିଏ, ଆଉ ବାକି ଦୁଇଟି ଭିତରୁ ଗୋଟିଏ ଶାନ୍ତନୁକୁ ଆଉ ଅନ୍ୟଟି ନିଜ ପାଇଁ ରଖିନିଏ। ଯେପରି ଆୟୁଷ୍ମାନ କ୍ଷୀର ପିଇବାକୁ ଲାଗେ, ସେ ଅଚେତ ହୋଇଯାଏ। ତାକୁ ଅଚେତ ହେବାର ଦେଖି ଶାନ୍ତନୁ କହିବାକୁ ଲାଗେ,
ବାଃ, ଦେଖିଲୁ ବିଶାଳ, ଆମର ଯୋଜନା କାମ କରିଗଲା। ମୁଁ ୟାର ଚେନ୍ ବାହାର କରିନେଉଛି।
ଶାନ୍ତନୁ ତାର ଚେନ୍କୁ ବାହାର କରିନିଏ ଆଉ ବାହାରକୁ ଆସିଯାଏ। ସେହି ଚେନ୍କୁ ନିଜେ ପିନ୍ଧିନିଏ ଆଉ ଆକାଶ ଆଡ଼କୁ ଦେଖିକରି ନିଜର ହାତ ଉପରକୁ ଉଠାଇନିଏ। ସେତେବେଳେ କିଛି ମେଘ ତା ଆଡ଼କୁ ଆସିବାକୁ ଲାଗନ୍ତି।
ଦେଖିଲୁ ବିଶାଲ, ଏଇ ଚେନ୍ ହିଁ ମେଘଗୁଡ଼ିକୁ ନିୟନ୍ତ୍ରଣ କରୁଛି। ବିଶାଲ, ତୁ ବହୁତ ସମୟ ହେଲା କିଛି କହୁନି। କ'ଣ ହେଲା, ଖୁସି ନୁହଁ କି? ମୁଁ ତ ବହୁତ ଖୁସି ଅଛି। ଆଉ ମୁଁ ବି। ତୁମେ ତ ବେହୋସ ଥିଲ ନା?
ମେଘ ଶାନ୍ତନୁ ପାଖରେ ପହଞ୍ଚିଯାଇ ଗୋଟିଏ ଜେଲ୍ ତିଆରି କରିଦିଅନ୍ତି ଆଉ ଶାନ୍ତନୁ ମେଘର ଜେଲ୍ ଭିତରେ ବନ୍ଦୀ ହୋଇଯାଏ।
ତୁମକୁ ଲାଗିଲା ଏଇ ଚେନ୍ରେ ମୋତେ ଶକ୍ତି ମିଳୁଛି? ଆଉ ତୁ ଭାବି କେମିତି ପାରିଲୁ ଯେ ମୁଁ ମୋ ପିଲାଦିନର ସାଙ୍ଗକୁ ଧୋକା ଦେବି?
ଯେବେ ତୁ ମୋତେ ଯୋଜନା କହିଥିଲୁ, ତେବେ ମୁଁ ମେଘ ଜରିଆରେ ସର୍ବପ୍ରଥମେ ଆୟୁଷ୍ମାନକୁ ହିଁ ଏସବୁ କଥା ଆସି କହିଦେଇଥିଲି। ଏବେ ସବୁବେଳେ ମେଘରେ ହିଁ ରହିବୁ ମୋର ଭାଇ। ନା ନା ନା!